ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ସପ୍ତମ ମାସର ଆଜି ହେଉଛି 27ତମ ଦିନ, ଅର୍ଥାତ୍ 27 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଜାଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1866 ମସିହା ଆଜିର ଦିନରେ ଆଟଲାଣ୍ଟିକ୍ କେବୁଲ ସଫଳ ହେବା ଫଳରେ ଯୋଗାଯୋଗ କ୍ଷେତ୍ରରେ ଏକ ପ୍ରମୁଖ ମାଇଲଖୁଣ୍ଟ ଭାବରେ ଚିହ୍ନିତ ହୋଇଥିଲା, ଯାହା ଆଟଲାଣ୍ଟିକ୍ ମହାସାଗର ଦେଇ ବାର୍ତ୍ତାଗୁଡ଼ିକର ପ୍ରାୟ କ୍ଷଣିକ ପ୍ରସାରଣକୁ ଅନୁମତି ଦେଇଥିଲା। 1897 ମସିହା ଆଜିର ଦିନରେ ବାଲ ଗଙ୍ଗାଧର ତିଲକଙ୍କୁ ବ୍ରିଟିଶମାନେ ରାଜଦ୍ରୋହ ଅଭିଯୋଗରେ ଗିରଫ କରିଥିଲେ। ଏଥିପାଇଁ ତାଙ୍କୁ 18 ମାସର କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହି ଗିରଫଦାରୀ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା, ଯାହା ତାଙ୍କୁ ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼େଇ କରିବାରେ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଭାବରେ ଚିହ୍ନିତ କରିଥିଲା। 1999 ମସିହା ଆଜିର ଦିନରେ ଏକ ବେଳାଭୂମିରେ ଏକ ଘଟଣା ପରେ ଚିକାଗୋରେ ହିଂସାତ୍ମକ ଜାତିଗତ ସଂଘର୍ଷର ଏକ ଶୃଙ୍ଖଳା ଆରମ୍ଭ ହୋଇଥିଲା, ଯାହାଫଳରେ ବହୁ ଜୀବନହାନି ଏବଂ ଆହତ ହୋଇଥିଲେ ମଧ୍ୟ ଅନେକ ଲୋକ। 1939 ମସିହା ଆଜିର ଦିନରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବା CRPF crown representative police ଭାବରେ ପ୍ରତିଷ୍ଠିତ ହୋଇଥିଲା। ପରେ CRPF ଆଇନ ପାସ୍ ହେବା ପରେ ଏହାକୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ଭାବରେ ନାମିତ କରାଯାଇଥିଲା। 2015 ମସିହା ଆଜିର ଦିନରେ ଭାରତର 11ତମ ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କର ଦେହାନ୍ତ ହୋଇଥିଲା। ସେ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଏବଂ ଶିକ୍ଷାବିତ୍ ଥିଲେ, ଯାହାଙ୍କୁ ପ୍ରାୟତଃ ଭାରତ କ୍ଷେପଣାସ୍ତ୍ର ପୁରୁଷ ବୋଲି କୁହାଯାଏ।